ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ 204ତମ ବଳିଦାନ ଦିବସ। 25 ଜଣ ମହାନ ବ୍ୟକ୍ତିଙ୍କୁ ପିଣ୍ଡିକି ସୌର୍ଯ୍ୟ ସମ୍ମାନ। ଖୋର୍ଦ୍ଧା ମାଟି ଦାରୁଠେଙ୍ଗ ଗଡ଼ର ପାଇକ ବୀର ସଂଗ୍ରାମୀ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ 204ତମ ବଳିଦାନ ଦିବସ ପାଳିତ ହୋଇଛି। ଜନ୍ମ ମାଟି ଦାରୁଠେଙ୍ଗ, ଚନ୍ଦକା ଛକ ଓ ପିଣ୍ଡିକି ପଡ଼ିଆରେ ଏହି ଦିନଟିକୁ ଶହୀଦଙ୍କ ପାଇଁ ଉତ୍ସର୍ଗୀକୃତ କରିବା ଉଦ୍ଦେଶ୍ୟରେ ପିଣ୍ଡିକି ବାହୁବଳେନ୍ଦ୍ର ସ୍ମୃତି କମିଟି, ପିଣ୍ଡିକି ୟୁଥ କ୍ଲବ ଓ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ମିଳିତ ହୋଇ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ପିଣ୍ଡିକି ପଡ଼ିଆରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ବୀରତ୍ୱ ଗାଥାକୁ ସ୍ମୃତିଚାରଣ କରାଯାଇଥିଲା। ପିଣ୍ଡିକି ସ୍ମୃତି କମିଟିର ସଭାପତି କବିରାଜ ବିଧାର ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ, ପ୍ରଫେସର ପ୍ରଫୁଲ୍ଲ ମିଶ୍ର, ଭୀମସେନ ପ୍ରଧାନ, କଳିଙ୍ଗ ପାଇକ ସଂଗଠନ ସଭାପତି ଇଞ୍ଜିନିୟର ଶିଶିର ନାୟକ, ସୁରୋଧ ବିଶ୍ୱାଳ, ମୃତ୍ୟୁଞ୍ଜୟ ଛୋଟରାୟ, ଡକ୍ଟର ଇନ୍ଦ୍ରଜିତ ଜେନା ଆଦି ବହୁ ଲେଖକ, ଗବେଷକ ଉପସ୍ଥିତ ରହି ମହାନ ଶହୀଦଙ୍କ ବୀରତ୍ୱ ଗାନ କରିଥିଲେ। 25 ଜଣ ବ୍ୟକ୍ତିଙ୍କୁ ପିଣ୍ଡିକି ବାହୁବଳେନ୍ଦ୍ର ସୌର୍ଯ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ପିଣ୍ଡିକି ଜନ୍ମମାଟିରେ ଅଣନାତି ପ୍ରଫୁଲ୍ଲ ବାହୁବଳେନ୍ଦ୍ର ଚନ୍ଦକା ଛକରେ ସ୍ମୃତି କମିଟି ଉପସଭାପତି ଅମରେନ୍ଦ୍ର ମହାପାତ୍ର ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜିର ଏହି ଦିନଟି 9 ଅଗଷ୍ଟ 1821 ମସିହାରେ ମହାନ ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର ଇଂରେଜଙ୍କ ଗୁଳିରେ ପ୍ରାଣବଳି ଦେଇଥିଲେ। କ୍ଲବ ସମ୍ପାଦକ ପବିତ୍ର ମୋହନ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nagaraj news.